ଭାରତ ମାତା କି ଜୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାଂଲାଦେଶରେ ହିନ୍ଦୁମାନଙ୍କୁ ସୁରକ୍ଷା ଦେବା ଆମର ଦାବି। ବାଂଲାଦେଶରେ ହିନ୍ଦୁମାନଙ୍କୁ ସୁରକ୍ଷା ଦେବା ଆମର ଦାବି।
ଆଜି ହିନ୍ଦୁ ସୁରକ୍ଷା ମଞ୍ଚ ତରଫରୁ ଏକ ପ୍ରତିବାଦ ରାଲି ଥିଲା ଏଇଟା। ଆପଣମାନେ ଜାଣିଥିବେ, ବିଗତ କିଛି ମାସ ଧରିକିରି ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର ଜାରି ରହିଛି। ରାଜରାସ୍ତାରେ ପୋକ ମାଛି ଭଳିଆ ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି, ହିନ୍ଦୁମାନଙ୍କର ଘରେ ପଶିକରି ଲୁଣ୍ଠନ କରାଯାଉଛି, ମା ଭଉଣୀମାନଙ୍କୁ ଅତ୍ୟାଚାର କରାଯାଉଛି। ତାର ପ୍ରତିବାଦରେ ରାଲି ଥିଲା। ଏ ରାଲି ମାଧ୍ୟମରେ, ପ୍ରତିବାଦ ସଭା ମାଧ୍ୟମରେ ଆମେ ଭାରତ ସରକାରଙ୍କୁ କହିଦେବାକୁ ଚାହୁଁଛୁ, ଆପଣ ତୁରନ୍ତ ସେ ବାଂଲାଦେଶ ସରକାର ଉପରେ ଦବାବ ତିଆରି କରନ୍ତୁ, ଯାହାକି ହିନ୍ଦୁମାନେ ସୁରକ୍ଷିତ ହେବେ, ମଠ ମନ୍ଦିର ସୁରକ୍ଷିତ ହେବ, ହିନ୍ଦୁ ସନ୍ଥ ସବୁ ସୁରକ୍ଷିତ ରହିବେ।
ଆଜି ମୁଁ ଦୁଃଖୀ, କ୍ଷୁବ୍ଧ ଯେ ଯୋଉ ହିନ୍ଦୁମାନେ ମାନବତାବାଦୀ, ଉଦାରବାଦୀ, ବିଶ୍ୱବନ୍ଧୁତ୍ୱରେ ବିଶ୍ୱାସ କରନ୍ତି, ସେଇ ହିନ୍ଦୁମାନଙ୍କୁ ବାଂଲାଦେଶରେ ଅତି କ୍ରୂର ଭାବେ ହତ୍ୟା କରାଯାଉଛି। ବାଛି ବାଛି ହିନ୍ଦୁ ହତ୍ୟା, ବାଛି ବାଛି ମନ୍ଦିର ଉପରେ ଆକ୍ରମଣ ହେଉଛି, ମୂର୍ତ୍ତି ଭଙ୍ଗା ଯାଉଛି। ତେଣୁ ଆମେ ଭାରତୀୟମାନେ ଭାରି କ୍ଷୁବ୍ଧ। ଭାରତୀୟ ହିନ୍ଦୁମାନେ ଦୁର୍ଭାଗ୍ୟ ଏହା କି କିଛି ଭାରତୀୟ ନେତାମାନେ ଯେଉଁମାନେ ତୁଷ୍ଟୀକରଣ ବିଶ୍ୱାସ କରନ୍ତି, ତାକୁ ବିରୋଧ ମଧ୍ୟ କରୁନାହାନ୍ତି। କିଛି ନେତାମାନେ ରାଷ୍ଟ୍ରବାଦୀ ଆଉ ସର୍ବଧର୍ମ ସମଭାବବାଦୀ ନେତା, ସେମାନେ ବିରୋଧ ଆରମ୍ଭ କଲେଣି। କିନ୍ତୁ ଅନେକ ନେତା ଅଛନ୍ତି ଯେଉଁମାନେ ଭୋଟ ଭୟରେ ବିରୋଧ ବି କରୁନାହାନ୍ତି। ଆଉ ତ ଅନୁରୋଧ କରିବୁ ଯେ ଆପଣ ସମ୍ପୂର୍ଣ୍ଣ ବିଶ୍ୱସ୍ତରରେ ବାଂଲାଦେଶ ବିରୁଦ୍ଧରେ ମତାମତ ଏକାଠି କରନ୍ତୁ ଆଉ ହିନ୍ଦୁମାନଙ୍କୁ ସୁରକ୍ଷିତ କରନ୍ତୁ। ବାଂଲାଦେଶର ହିନ୍ଦୁମାନଙ୍କ ବଞ୍ଚିବାର ଅଧିକାର ଅଛି, ହିନ୍ଦୁ ବଞ୍ଚିବାର ଅଧିକାର ଅଛି।